କୋଉଠି ଭାଇଜ?
ଜୟା ହୋଟେଲ।
ଭାଇଙ୍କ ଦେହ ଥରିଲାଣି। ଜୟା ହୋଟେଲରେ ଖାଇବି ଆଜି, ଗାଁରେ ଆଉ ପୁରେଇବେ ନ ପୁରେଇବେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ମାନେ ସଦାବେଳ ପାଇଁ କଣ୍ଟ୍ରୋଭର୍ସିରେ ଥିବା ସେଇ ଜୟା ହୋଟେଲ। ବହୁତ ସାରା ଲୋକ ଦେଖନ୍ତୁ ଏଇ ଯାଉଛନ୍ତି, ବହୁତ ସାରା ଲୋକ ଯାଉଛନ୍ତି ଖାଇବା ପାଇଁ। ଆମେ ଆସି ପହଞ୍ଚିଲୁ, ବହୁତ ସାରା ଗାଡ଼ି ବି ଲାଗିଛି। ତ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଭିତରେ କିଏ କିଏ ସବୁ ଖାଉଛନ୍ତି ଆଉ ଖାଇବା କେମିତି ହେଇଛି, ଆପଣଙ୍କୁ ସେଇଟା ମୁଁ ଟେଷ୍ଟ ଜଣାଇବି। ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ଧରି ବ୍ଲଗ୍ କିଛି କରି ହେଉନଥିଲା, ବହୁତ ବ୍ୟସ୍ତ ଭିତରେ ଚାଲୁଥିଲି। ଯାହା ହଉ, ଜୀବନ ହେଉଛି ବହୁତ ବ୍ୟସ୍ତ, ମାନେ କ'ଣ କହିବ ଆପଣଙ୍କୁ, ବ୍ୟସ୍ତବହୁଳ ଜୀବନ। ଝିଅ ସେପଟେ ମେଡ଼ିକାଲ ଫେଡ଼ିକାଲ ଭଲ ମନ୍ଦ ଏମିତି ସବୁ ଚାଲିକି ବ୍ୟସ୍ତବହୁଳ ଜୀବନ ଥିଲା, ବ୍ଲଗ୍ କରିପାରୁନଥିଲି। ଆଉ ସବୁ ଯାହାକି ଆୱାରନେସ୍ ଭିଡ଼ିଓ ପଡ଼ୁଛି, ଆପଣ ଜାଣିଥିବେ ଦେବ କୁମାର ଆଇଡ଼ିରେ ଫେସବୁକ୍ରେ, କିନ୍ତୁ ୟୁଟ୍ୟୁବ୍ ଆଉ ଦେବ ପିନୁ କ୍ରିଏସନ୍ ଏଥିପାଇଁ ଭିଡ଼ିଓ ନଥିଲା। ତ ଯେହେତୁ ମୁଁ, ଆପଣମାନେ ଜାଣିଥିବେ, ମୁଁ 15 ବର୍ଷ ହେଲାଣି ହୋଟେଲ ଇଣ୍ଡଷ୍ଟ୍ରି ଜବ୍ କରୁଛି। ଆଉ ସେଥିପାଇଁ ଆଜି ଖାସ୍ କରି ଆଉ ପ୍ରତ୍ୟେକ ଜାଗାରେ ହିଁ ମଟନର ଟେଷ୍ଟ କ'ଣ, କ୍ୱାଲିଟି କ'ଣ, ଆମ ପାଖକୁ ବହୁତ ସାରା ଗେଷ୍ଟ ବି ଆସନ୍ତି, ବୁକିଂ କରନ୍ତି, ବହୁତ ସାରା ବାହାଘର ବି ମାନେ ବୁକିଂ ହୁଏ। ସେମାନଙ୍କୁ ଆମେ ଯାହା ପ୍ରତିଶ୍ରୁତି ଦେଇଥାଉ ସେଇଟା ହିଁ ପୂରଣ କରୁ। ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ଯେଉଁ ମୋର ଅଛନ୍ତି ଫଲୋଅର୍ସ ଯିଏ ଅଛନ୍ତି, ଗେଷ୍ଟ ମାନେ, ସେମାନେ ବି ଜାଣିଛନ୍ତି କି ଆମେ ଯାହା କମିଟମେଣ୍ଟ କରିଥାଉ ସେଇଟା ହିଁ ଆମେ ଦେଇଥାଉ। ଇଏ ହେଉଛନ୍ତି ମୋର ବଡ଼ ଭାଇ ହାପି ଭାଇ। ତ ଆମେ ବର୍ତ୍ତମାନ ଆଜି ଯାଉଛୁ ସବୁଠୁ ଯେଉଁ ମଟନର ଥିଲା କଣ୍ଟ୍ରୋଭର୍ସି, ଯେଉଁ କଣ୍ଟ୍ରୋଭର୍ସିକୁ ନେଇକି ପୋଲିସ କେସ୍ ଠାରୁ ଧରିକି କେତେ କ'ଣ ହେଇଯାଇଥିଲା, ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ ଥମ୍ବନେଲରୁ। ଆମେ ଆସିଛୁ ବର୍ତ୍ତମାନ ଜୟା ହୋଟେଲକୁ। ଆଉ ଏଠି ଆପଣଙ୍କୁ ଜଣେଇବୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବୁ ଟିକେ ଟିକେ କରି, ମାନେ ତାଙ୍କର ଖାଇବା ମଟନ୍ କ୍ୱାଲିଟି ସବୁ ଦେଖେଇବୁ। ଯେଉଁମାନେ ଭୟଭୀତ କରୁଛନ୍ତି ସେମାନଙ୍କୁ ବି ଦେଖେଇବୁ ଅରିଜିନାଲ୍ କ'ଣ, ଡୁପ୍ଲିକେଟ୍ କ'ଣ। ଲାଇନ୍ରେ ରୁହନ୍ତୁ। ତ ଚାଲନ୍ତୁ ଆମେ ଯିବା ଏବେ ଜୟା ହୋଟେଲ। କୋଉଠି ଭାଇ ଯିବା?
ଜୟା ହୋଟେଲ।
ଭାଇଙ୍କ ଦେହ ଥରିଲାଣି। ଜୟା ହୋଟେଲରେ ଖାଇବି ଆଜି, ଗାଁରେ ଆଉ ପୁରେଇବେ ନ ପୁରେଇବେ।
अभी मजा आएगा ना भिड़ो।
କିଛି ନାହିଁ, ଚାଲନ୍ତୁ ଯିବା ଖାଇବା, ଖାଇକି ଜାଣିବା କ'ଣ ଟେଷ୍ଟ ଅଛି। ଏ ହେଉଛି ଭୁବନେଶ୍ୱର ଆଉ ଏ ହେଉଛି ପୁରୀ। ପୁରୀରୁ ଭୁବନେଶ୍ୱର ଏ ରାସ୍ତା। ଏଇଟା ହେଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ, ଆପଣମାନେ ଦେଖୁଥିବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ, ସେଇ ଜାଗାରେ ହେଉଛି ଜୟା ହୋଟେଲ। ସେମାନେ ତ ଜାଣିଥିବେ ଏ ବିଷୟରେ। ଗାଡ଼ିଟା ଆମେ ଲଗେଇଲୁ ଆଉ ଚାଲିଲୁ। ଟୋକନଟା କରିଦେଲ? ଟୋକନ। ଟୋକନଟା ଏଇଠି ଅଛି। ଦୁଇଟା ମିଲ୍, ଗୋଟେ ମିଲ୍ ହେଉଛି 180, ଦୁଇଟା ମିଲ୍ 380। ଫାଇନାଲି ଆସି ପହଞ୍ଚିଗଲା ଏବେ ଆମର ମଟନ। ମଟନ ବଟକରା ଏଇଠି ଅଛି। ଏକ ବଢ଼ିଆ ପିସ୍ଟା ଦେଇଛନ୍ତି, ପିଞ୍ଜରା ପିସ୍, ଆଳୁ ଚକଟା, ପିଆଜ, ଲେମ୍ବୁ, ଯା ଲଙ୍କା ଲୁଣ ତ ଅଛି ଏଇଠି ଆଉ ସାମ୍ନାରେ। ଆଉ ଦେଖିବା ଝୋଳର ବାସ୍ନା ଯେଉଁ ଭଳିଆ ହେଉଛି, ମାନେ ହୋଟେଲକୁ ପଶିଲା ଭିତରୁ ବାସ୍ନାରେ ପୁରା ମନ ମୋହି ଯାଉଥାଏ, ନାଇଁ କି? ଭଲ ଭଲ ପିସ୍ଟେ ମଧ୍ୟ ଦେଇଛନ୍ତି। ଗୋଟେ ପିଞ୍ଜରା ପିସ୍ ଦେଇଥିଲେ, ମାନେ 5-6 ପିସ୍ ଖଣ୍ଡେ ଦେଇଛନ୍ତି, 5-6 ପିସ୍ ଆଉ ଆଳୁ ଚକଟାଟା ଆଉ ଭାତ ବଢ଼ିଆ। ଯେମିତି ଘରେ ନୀତି ଘରୋଇ ଖାଦ୍ୟ ଯେମିତି ହୁଏ ସେମିତି। ଆପଣ ଭାବିନି ମାନେ ଆପଣ ହୋଟେଲରେ ଖାଉଛନ୍ତି। ନହେଲେ ଭାତଟା ଟିକେ ହେଇଛି ପତଳା, ଆଉ ନହେଲେ ସବୁ ପୁରା ଘରୋଇ ଭଳିଆ ହେଇଛି। ମଟନର ଏଇ ଯେଉଁ ପିସ୍ଟା, ନଳି ପିସ୍ଟା ସଦାବେଳେ ପାଇଁ ଦେଖୁଥିବେ। ପୁରା ଜବରଦସ୍ତ। ହାପି 2 ଥାଳି ଭାତ ଖାଇସାରିଲେଣି। ଭଲ ଅଛି ନା ନାଇଁ?
ସକାଳୁ କିଛି ଖାଇନଥିଲି ପା, ମୁଁ ଯିବି ବୋଲି, କଟକ ଯିବି ବୋଲି।
ହାପି ଭାଇଙ୍କର ହେଉଛି ଏଇଟା ହେଉଛି ରେଗୁଲାର ଖାଇବା ସ୍ଥଳୀ। କିନ୍ତୁ ଏଇଆ ସେ କଣ୍ଟ୍ରୋଭର୍ସିକି ନେଇକି କହୁନଥିଲେ, କିନ୍ତୁ ମୋତେ କହିଲେ, ଦେବ ତୁ ତ ଜାଣିଛୁ ନିଜେ, ତୁ 15 ବର୍ଷ ହେଲାଣି ତୁ ହୋଟେଲ ବିଷୟରେ ଜାଣିଛୁ, ଖାଇଛୁ ମଟନ୍ ସବୁ ଆଉ ତୁ ଠିକ୍ ଜାଣିପାରିବୁ କ'ଣ ସେଇଟା ଠିକ୍ କ'ଣ ଭୁଲ। ସେମିତି କିଛି ନାହିଁ ଭାଇ, ଆକ୍ଚୁଆଲି ଖାଦ୍ୟଟା ହେଉଛି ଏକ ନମ୍ବର ଖାଦ୍ୟ। ମାନେ ଗାଁରେ ମୁଁ କହିଲି ରଜରେ ଯେଉଁ ଭଳିଆ ଖାସି ସବୁ କଟାଯାଏ, ସେଇ ଖାସି ଟାଇପ୍ର, ମାନେ ସେ ଖାସି ଝୋଳ ଯେଉଁ ଭଳିଆ ଘରେ ନେଇକି ଆପଣ କରନ୍ତି ସେଇଭଳିଆ ଲାଗୁଛି। ଏଇଟା ହେଉଛି ଚୁଲି, ଖାଣ୍ଟି ଚୁଲିରେ, ମାନେ କାଠ ଏଇଠି ଥୁଆ ହେଇଛି, ଏଇଠି କାଠ ଚୁଲିରେ ରୋଷେଇ।
ଏଇଠି ଦେଖୁଥିବେ, ଏଇଟା ହେଉଛି ରୋଡ଼ଟା, ମେନ୍ ହାଇୱେ ରୋଡ଼। କାଠ ଚୁଲିରେ ରୋଷେଇ। ତାଙ୍କ ରୋଷେଇ ତ ସରିଯାଇଛି ବର୍ତ୍ତମାନ। କାଠ ଚୁଲିରେ ରୋଷେଇ, ଏଇ ହଣ୍ଡା ବସିକି ତାଙ୍କ ରୋଷେଇ ହୁଏ। ସବୁ କାଠ ଚୁଲି, ଗ୍ୟାସ୍ ବିଲକୁଲ ପାଇବେନି ଏଠି, କାଠ ଚୁଲି ସବୁ। ବଢ଼ିଆ ହେଇଛି ଭାଇ, ଆସିଲୁ, ବହୁତ ବଢ଼ିଆ, ଧନ୍ୟବାଦ, ବହୁତ ବଢ଼ିଆ ରୋଷେଇ ହେଲା। ଭାଇ, ଏମିତି ସେତିକି ଭଲ ନ ହେଇଥିଲେ ମୁଁ କାହାରି ସାମ୍ନାରେ ସେତେ କୁହେନି ନାଇଁ ଭଲ ହେଇଛି ବୋଲି। ଆଉ ଆଜି କ୍ୟାମେରା ଅନ୍ କ୍ୟାମେରାରେ ସେ ଭାଇଙ୍କୁ ଆଜି କହିକି ଆସିଲି ନାଇଁ ଖାଇବା ବେଷ୍ଟ ହେଇଛି। ମୋ ମନକୁ ଛୁଇଁ ଯାଇଛି ଆଜି ଖାଦ୍ୟ। ମୋ ମନକୁ ଯେଉଁଠି ଛୁଇଁ ଦିଏ, ମୁଁ ସେଠି ତାଙ୍କ ରୋଷେଇଆ ସହିତ ବି ଯାଇକି ମିଶିକି ଆସେ। ଆଉ ଆଜି ରୋଷେଇଆ ସହିତ ମିଶିଲି, ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ। ଯେତିକି ଆମର ମିଡ଼ିଲ୍ କ୍ଲାସ୍ର ଚଳିଲା ଭଳିଆ, ଆମେ ହାଇ ଫାଇ କଥା କହୁନୁ, କିନ୍ତୁ ଖାଇବା ଟେଷ୍ଟ ବେଷ୍ଟ ଅଛି, ବେଷ୍ଟର ବେଷ୍ଟ। ସାକ୍ଷୀଗୋପାଳ ଜୟା ଢାବା ଯେଉଁ ଖାଇବାଟା ବେଷ୍ଟର ବେଷ୍ଟ ଅଛି। ମଟନ୍, ଖାସ କରି ମଟନ୍ ଆଉ ପିଓର ଖାସି। ଯେଉଁମାନେ ଖାଇନାହାନ୍ତି, ଦୟାକରି ଆସି ଖାଇଦିଅନ୍ତୁ। ଆଉ ଯେଉଁମାନେ ଖାଇକି କହୁଛନ୍ତି ନଣ୍ଡା ହେଇନାହାନ୍ତି କି, ସେସବୁ ପାଗଲାମି ଛାଡ଼ି ଦିଅନ୍ତୁ। ସେମିତି ନୁହେଁ, ଖାଇବା ଆକ୍ଚୁଆଲି ପରଫେକ୍ଟ ଖାଇବା ଅଛି। ଯେଉଁ ଜିନିଷ ଭଲ ଚାଲେ, ଆପଣମାନେ ଜାଣିଥିବେ, ତାକୁ ମିଶେଇକି ସମସ୍ତେ ଏମିତି କଣ୍ଟ୍ରୋଭର୍ସି କରିଦିଅନ୍ତି କି ସେ ଲୋକ ଯେମିତି ଖାଇବା ଖରାପ ହଉ କି ବଦନାମ ହେଇଯାଉ। ହେଲା, ଖାଇବା ଭଲ ଅଛି, ଖରାପ ନାହିଁ। ବହୁତ ଲୋକ ଏମିତି ପଛରେ ଲାଗିବେ, ସେଇଟା ସେସବୁକୁ ଖାତିର ନ କରି ଆଗେଇ ଚାଲିବା ଦରକାର। ହାପି ଭାଇ, ସତ କଥା କୁହ, ଆମେ ତ ଆସି ବସିଗଲେଣି ଗାଡ଼ିରେ, ମାନେ ଖାଇବା କେମିତି ଥିଲା?
ଏ ଭଲ।
ଭଲ ମାନେ ପୁରା ସୁପର। ମୁଁ ତ କହିବି, ଆମେ ଫାଇଭ୍ ଷ୍ଟାର ହୋଟେଲରେ ମଟନ୍ ଖାଉଛୁ, ହୋଟେଲ ମାନଙ୍କରେ ସବୁ ମଟନ୍ ହୁଏ, ଆମେ ବହୁତ ସାରା ମଟନ୍ ଟେଷ୍ଟ କରୁଛୁ, ବହୁତ ଖାଇଛୁ, କିନ୍ତୁ ଏଭଳିଆ ମଟନ୍ ମୁଁ କେବେ ଖାଇନି। ମାନେ ଢାବା ଷ୍ଟାଇଲ, ମିଡ଼ିଲ୍ କ୍ଲାସ୍ ଟାଇପ୍ର ଏ ଯେଉଁ ହୋଟେଲ ହେଇଛି, ତା ଭିତରେ ମୁଁ କେବେ ଖାଇନଥିଲି। ଆଉ ଲାଇଫ୍ର ପ୍ରଥମ ଥର ଆଜି ଖାଇଲି ହୋଟେଲରେ, ମାନେ ମଟନ୍ ଖାଇଲି। ମଟନ୍ କେବେ ବାହାରେ ଖାଇନି ଭୟ ପାଇଁ, ଆପଣ ଯେଉଁ ଭୟ କହୁଥିଲେ। ତ ଆଜି ପ୍ରଥମ ଥର ପାଇଁ ଖାଇଲି ଆଉ ମୋର ଏକ୍ସପିରିଏନ୍ସ ରହୁଛି ସୁପର, ସୁପର, ସୁପର ରହୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆମକୁ ନେକ୍ସଟ ଭିଡ଼ିଓ, ନେକ୍ସଟ କଣ୍ଟ୍ରୋଭର୍ସି ଯେଉଁଠି ହେଉଛି, ସେଇଠି ଆମେ ଯାଇକି ରିଭେଲ୍ କରିବୁ। ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଯାଉଛୁ।
ଜୟ ଜଗନ୍ନାଥ।